ବଡ଼ଦାଣ୍ଡରେ ଭକ୍ତ ହେଉଛନ୍ତି ଡହଳ ବିକଳ, ମିଳୁନି ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବଡ଼ଦାଣ୍ଡର ଦୁଇଟି ପାର୍ଶ୍ୱରେ ଲାଗିଥିବା ଏହି ପାଣି ଟ୍ୟାପ୍ରୁ ବିଶୁଦ୍ଧ ପାଣି ବଦଳରେ ବାହାରୁଛି ଗୋଳିଆ ପାଣି। ଏଠାକୁ ଆସୁଥିବା ପର୍ଯ୍ୟଟକ ନୁହେଁ, ବରଂ ଏହା ଉପରେ ନିର୍ଭରଶୀଳ ପୁରୀ ବାସିନ୍ଦା ମଧ୍ୟ ନାହିଁ ନଥିବା ସମସ୍ୟାରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ବଡ଼ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କୋଟିଏରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଏହି ରେକର୍ଡ ସଂଖ୍ୟକ ଟଙ୍କା ଜବତ କରିଛି। ଏଥିସହ ଲୁଟ୍ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ସଚିବଙ୍କ ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପିର କଳାପତାକା ପ୍ରଦର୍ଶନକୁ ନେଇ ଦୁଇ ଦଳ ହାତାହାତି ହୋଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପିର ବିରୋଧ। ଗଞ୍ଜାମ ସାନଖେମୁଣ୍ଡିରେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗାନ୍ଧୀ ଛକଠାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଜି ଗଞ୍ଜାମ ଗସ୍ତର ତୃତୀୟ ଦିନ। 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ଭିକେ ପାଣ୍ଡିଆନ। ପାଣି ଘେରରେ ନିମାପଡ଼ା ବନ୍ଧପଡ଼ା ଗାଁ। ବର୍ଷା ନାହିଁ, ଧସିଗଲା ରାସ୍ତା। ହଠାତ୍ ଗାଁକୁ ମାଡ଼ି ଆସିଲା ପାଣି। ରାସ୍ତା ପାର କରିବାକୁ ହେଲେ ଏପଟେ ପାଣିରେ ଯିବାକୁ ପଡୁଛି। ଗାଁର ମୁଖ୍ୟ ରାସ୍ତାରେ ବିରାଟ ଘାଇ ସୃଷ୍ଟି ହୋଇଛି। ନୂଆଗାଁ ମାଇନର କେନାଲ ଓଭର ପାଣି ଯୋଗୁଁ ଭୁଶୁଡ଼ି ପଡ଼ିଛି ଗାଁର ମୁଖ୍ୟ ରାସ୍ତା। ଫଳରେ ଗାଁର 70ଟି ପରିବାର ଏକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ସେ ମାମଲାରେ ବିଧାୟକଙ୍କ ସମେତ ପୋଲିସ କମିଶନର, ଡିସିପି ଓ ମହିଳା ଥାନା ଆଇଆଇସି ରାଜ୍ୟ ସରକାରଙ୍କୁ କରିଛନ୍ତି ପକ୍ଷଭୁକ୍ତ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ନଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ବହୁବାର ବିଧାୟକ ଶ୍ରୀକାନ୍ତ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଆସୁଥିଲେ ସଂଯୁକ୍ତା ମହଲା। ବିଧାୟକ ଦୀର୍ଘ ଦିନ ଧରି ସମ୍ପର୍କରେ ରହି ପ୍ରତାରଣା କରୁଥିବା ବିଜେଡି ନେତ୍ରୀ ସଂଯୁକ୍ତା ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗରେ ଗତ ଜୁଲାଇ ମାସରେ ସେ ଭୁବନେଶ୍ୱର ମହିଳା ଥାନାରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଦୀର୍ଘ ଦିନ ଧରି ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଜୀବନ ଯାଇଥିବା ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତହସିଲଦାର, ପୋଲିସ ଓ ଅଗ୍ନିଶମ ବାହିନୀର ଉପସ୍ଥିତିରେ ଜେସିବି ସାହାଯ୍ୟରେ ପଥର ବାହାର କରି ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦୁଇ ଶ୍ରମିକ ହେଲେ ମାମୁଁ ଭଣଜା। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରଡ଼ି ରାଧା ଗୋବିନ୍ଦପୁର ଗାଁରେ। ଶୁକ୍ରବାର ଦିନ କ୍ରସର ନିକଟରେ ଥିବା ପଥର କୁଆରୀରୁ ବ୍ଲାଷ୍ଟିଂ ଚାଲିଥିଲା। ଏହି ସମୟରେ ଉଭୟ ମାମୁଁ ଭଣଜା ଏକ ବଡ଼ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ହଠାତ୍ ଏକ ବିଶାଳ ପଥର ପଡ଼ି ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ତହସିଲଦାର, ଥାନା ଅଧିକାରୀ, ପୋଲିସ ଟିମ୍ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପାହାଡ଼ ଉପରେ ଦୁର୍ଘଟଣା ହୋଇଥିବାରୁ ଦୁଇ ଜଣଙ୍କ ଖଣ୍ଡ ବିଖଣ୍ଡିତ ଶରୀର ପ୍ରଶାସନ ପାଇଁ ଉଦ୍ଧାର କରିବା କଷ୍ଟକର ହୋଇଥିଲା। ବଜାରରେ ବୁଲୁଛି ନକଲି 100, 200 ଓ 500 ଟଙ୍କିଆ ନୋଟ୍। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଏଭଳି 32,700 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଏ କାରବାରରେ ସମ୍ପୃକ୍ତ ଥିବା ନୀଳଗିରି ସନ୍ତ୍ରାଗଡ଼ିଆ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ମଦ କିଣିବା ପାଇଁ ନକଲି ନୋଟ୍ ବ୍ୟବହାର କରିଥିଲେ। ଶାଶୁମାଙ୍କ ଶ୍ରାଦ୍ଧ ପାଇଁ ଶ୍ୱଶୁର ଘରକୁ ଯାଉଥିବା ବେଳେ ଝିଅ ମୃତ ଓ ଜ୍ୱାଇଁ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭୋଗରାଇ ରସୁଲପୁର ଗାଁର ଅଚିନ୍ତା ଦାସ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ସ୍କୁଟିରେ ଯାଉଥିବା ସମୟରେ ପଛପଟୁ ଡମ୍ଫର ଧକ୍କା ଦେଇଥିଲା। ଏହି ଘଟଣାରେ ସ୍ୱାମୀଙ୍କ ବାମ ହାତ କଟିଯାଇଥିବା ବେଳେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଥିବା ଓଡ଼ିଆ ଆଥଲେଟ୍ କିଶୋର ଜେନାଙ୍କ ସଫଳତା ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଆଜି ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ର ଫାଇନାଲ ହେବାକୁ ଯାଉଛି। ପ୍ରତିଯୋଗିତାରେ କିଶୋରକୁ ସଫଳତା ମିଳୁ ବୋଲି ପୂଜା ଅର୍ଚ୍ଚନା କରିଛନ୍ତି ବ୍ରହ୍ମଗିରି ବାସିନ୍ଦାଙ୍କ ସମେତ ପରିବାର। ଗ୍ରାମବାସୀ ଠାକୁରାଣୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରିଛନ୍ତି। ବ୍ରହ୍ମଗିରିର କୋଠସାହି ଗାଁର ପୁଅ ହେଉଛନ୍ତି କିଶୋର ଜେନା। ଫାଇନାଲରେ କିଶୋର ଜେନାଙ୍କ ସମେତ ନୀରଜ ଚୋପ୍ରା ଓ ଡିପି ମନୁ ପ୍ରବେଶ କରିଛନ୍ତି। ଫାଇନାଲ ଲିଷ୍ଟରେ ନୀରଜ ଚୋପ୍ରା ପ୍ରଥମ ସ୍ଥାନରେ, ଡିପି ମନୁ ଅଷ୍ଟମ ସ୍ଥାନରେ ଓ ନବମ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ କିଶୋର।
ଆଉ 3 କଫ୍ ସିରପ୍ ମାଫିଆ ଗିରଫ। ଜବତ ହେଲା 8380 ବୋତଲ କଫ୍ ସିରପ୍। ଗତ 22 ତାରିଖରେ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଚଢ଼ାଉ କରାଯାଇ 7800 କଫ୍ ସିରପ୍ ଜବତ କରାଯାଇଥିଲା। ଏହି ଘଟଣାରେ 58 ଜଣଙ୍କୁ ଗିରଫ କରିଥିବା ବେଳେ ପୁଣି ଏ ଲିଙ୍କରେ ଏବେ 3 ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗାଁରେ ଦେଖିବାକୁ ମିଳିଛି ପୁରାତନ ସଂସ୍କୃତି। ବଞ୍ଜରା ସମାଜ ପକ୍ଷରୁ ପାରମ୍ପରିକ ବାଲିଯାତ୍ରା ତିଜ ଉତ୍ସବ 9 ଦିନ ଧରି ମହାଆଡ଼ମ୍ବରରେ ପାଳିତ ହୋଇଛି। ବଞ୍ଜରା ସମାଜର ତିଜ ହେଉଛି ମୁଖ୍ୟ ପର୍ବ। ଏ ସମ୍ପ୍ରଦାୟ ପରମ୍ପରା ରୀତିଦିନ ପୂର୍ବରୁ ଚାଲି ଆସିଥିବା ବେଳେ ପାରମ୍ପରିକ ସଂସ୍କୃତି ଆଦିକୁ ପାଥେୟ କରି ପୁରୁଣା ବେଶଭୂଷାରେ ସଜ୍ଜିତ ହୋଇ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ଲଢ଼ି ଖେଳି ସହ ନାଚ ଗୀତରେ ମଜା ନିଅନ୍ତି। ଏହି ଉତ୍ସବକୁ ଦେଖିବାକୁ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଭଦ୍ରକ ତିହିଡ଼ି ଥାନାରେ କାର୍ଯ୍ୟରତ କନଷ୍ଟେବଳ ତୋଫାନ ପାତ୍ରଙ୍କ ଆତ୍ମହତ୍ୟା। ନିଜ ସରକାରୀ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଦୀର୍ଘଦିନ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହିଥିବା ନେଇ କହିଛନ୍ତି ତୋଫାନଙ୍କ ପରିବାର। ଗୁରୁତର ରୋଗୀଙ୍କୁ ଆଉ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ କି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଅସୁବିଧାର ସମାଧାନ କରିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିବେ କିୟର ବି ୟୁ କ୍ଲିନିକ୍ର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ବଜାରରେ ଏହି ଇ କ୍ଲିନିକ୍ 50ତମ ଶାଖା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁସି କଲ୍ୟାଣ ମଣ୍ଡପରେ ଆଜି ମହିଳା କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାରୀ ନେତ୍ରୀ ରାଧାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ ଯୋଗଦେଇ ଖୋଦ୍ ଅବକାରୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ନିଶା କାରବାର ସୀମା ଡେଇଁଛି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ପକ୍ଷରୁ 5 ଡ୍ରଗ୍ସ ଚୋରି ବେପାରୀ ଗିରଫ। ସେମାନଙ୍କ ନିକଟରୁ 10 ଗ୍ରାମ ଡ୍ରଗ୍ସ ଜବତ ହେବା ସହ 35,000 ଟଙ୍କା, ଏକ କାର୍ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ରାଜପଥରେ ପାଟ୍ରୋଲିଂ କରୁଥିବା ବେଳେ ଡ୍ରଗ୍ସ ବେପାରୀ ଡିଲ୍ କରୁଥିବା ବେଳେ ଧରିଛି ପୋଲିସ। କନ୍ଧମାଳରୁ କଳାହାଣ୍ଡି ଆଡ଼କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବାଇକ୍ ସହ 23 କେଜି 920 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସ। ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହେଲେ ବିଜେପି କର୍ମୀ। ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ପାଇକମାଳ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ବିଧାୟିକା ବର୍ଷା ସିଂ ବରିହା ତଥା ପୂର୍ବତନ ସାଂସଦ ପ୍ରଭାସ ସିଂଙ୍କ ଉପସ୍ଥିତିରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ 60ରୁ ଅଧିକ ବହୁ କର୍ମୀ ଏବଂ ବହୁ ଆଗଧାଡ଼ିର ନେତା।